ସବୁଠୁ ଏଇ ଯେଉଁ ତିନି ତାଲିକା ପ୍ରକାଶ ପାଇছে, ତିନି ତାଲିକା ଉପରେ ଯଦି ନଜର ପକାଇବେ ଯେ ଭୋଗରାଇରେ ସରପ୍ରାଇଜ କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ ଏବଂ ଚାରି ଚାରି ଥରର ବିଧାୟକ ଥିବା ଅନନ୍ତ ଦାସଙ୍କର ଟିକେଟ କଟୁଛି। ଅନନ୍ତ ଦାସ ନବୀନ ନିବାସ ଆସୁଥିଲେ, ପୁଅ ଅଭିଜିତ ଦାସକୁ ଦଳ ଟିକେଟ ଦେଉ ବୋଲି ମଧ୍ୟ ଦାବି କରୁଥିଲେ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ। ଅନନ୍ତ ଦାସଙ୍କର ଟିକେଟ କଟୁଛି ଆଉ ତାଙ୍କ ଅନନ୍ତ ଦାସଙ୍କର ଯେତେବେଳେ ଟିକେଟ କଟୁଛି, ତାଙ୍କ ସ୍ଥାନରେ ଗୌତମ ବୁଦ୍ଧ ଦାସକୁ ଦଳ ଟିକେଟ ଦେଉଛି। ଗୌତମ ବୁଦ୍ଧ ଦାସ ବର୍ତ୍ତମାନ ବିଜୁ ଜନତା ଦଳର ମୁଖପାତ୍ର ଦାୟିତ୍ୱ ସମ୍ଭାଳୁଛନ୍ତି ଏବଂ ଦେବଗଡ଼ର ବର୍ତ୍ତମାନ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି ଏବଂ ସାମ୍ବାଦିକରୁ ନେତା ବନିଥିବା ଗୌତମ ବୁଦ୍ଧ ଦାସକୁ ଦଳ ଭୋଗରାଇ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀ କରୁଛି। ବେଗୁନିଆରେ ପ୍ରଦୀପ ସାହୁ। ପ୍ରଦୀପ ସାହୁ ଆପଣ ଯଦି ଜାଣିଥିବେ ଯେ 2019ରେ ସେ କଂଗ୍ରେସରେ ପ୍ରାର୍ଥୀ ହୋଇଥିଲେ ଏବଂ ଆମ ଓଡ଼ିଶାରୁ ପୂର୍ବରୁ ପ୍ରାର୍ଥୀ ଥିଲେ। 2019ରେ କଂଗ୍ରେସରେ ପ୍ରାର୍ଥୀ ବନିଥିଲେ, 52,000 ଉର୍ଦ୍ଧ୍ୱ ଭୋଟ ମଧ୍ୟ 2019 ନିର୍ବାଚନରେ ପାଇଥିଲେ। ତାପରେ 2021ରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଦଳର ସଂଗଠନ କରୁଥିଲେ। ଆଉ ଏସବୁ ଭିତରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ କରିଛନ୍ତି ବୋଲଗଡ଼ ବେଗୁନିଆ ପାଇଁ। ଅର୍ଥାତ୍ ପ୍ରଦୀପ ସାହୁଙ୍କୁ ବୋଲଗଡ଼ ବେଗୁନିଆ ପାଇଁ ବିଜେଡି ପ୍ରାର୍ଥୀ କରିଛି। ଏବଂ ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ, ଯିଏ ପୂର୍ବରୁ ମଧ୍ୟ 2014ରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିଲେ, ବର୍ତ୍ତମାନ ବୋଲଗଡ଼ ବେଗୁନିଆର ବିଧାୟକ ବର୍ତ୍ତମାନ ଅଛନ୍ତି ରାଜେନ୍ଦ୍ର ସାହୁ, ତାଙ୍କୁ ପୁଣି ଥରେ ଖୋର୍ଦ୍ଧାକୁ ଅଣାଯାଉଛି, ତାଙ୍କୁ ଦଳ ପ୍ରାର୍ଥୀ କରୁଛି। ଏବଂ ଜିତୁ ମିତ୍ର, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, 2019ରେ ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ, ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ଆଉ ଜିତୁ ମିତ୍ରଙ୍କୁ ଦଳ ତାଙ୍କର ଟିକେଟ କାଟୁଛି। ଏବଂ ପୂର୍ବ ଚେହେରା ଯିଏ ବିଧାୟକ ବନିଥିଲେ, ବର୍ତ୍ତମାନ ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରୁଛି। ବିଜୁ ଜନତା ଦଳ ବର୍ତ୍ତମାନ ତିନୋଟି ଆସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଛି। ଭୋଗରାଇରେ ଗୌତମ ବୁଦ୍ଧ ଦାସ, ବେଗୁନିଆରେ ପ୍ରଦୀପ ସାହୁ, ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ। ଏବଂ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯେଉଁ ତାଲିକା ଆସିଥିଲା, ଆମେ ଯେଉଁ କଥା କହୁଥିଲୁ ଯେ ବିଜେଡି ବିଜେପି ଭିତରେ ଛକା ପଞ୍ଝା ଚାଲିଛି, ଉଭୟ ଉଭୟଙ୍କ ଉପରେ ନଜର ରଖିଛନ୍ତି, କିଏ କାର୍ଡ ଖୋଲୁଛି ଏବଂ ଏଇ ଯେଉଁ ହଟଚମଟ ଚାଲିଛି। ଆଉ ଏସବୁ ଭିତରେ ବିଜେପିର ପ୍ରାର୍ଥୀ ଘୋଷଣା ପରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି।